ବିସି ଟିଭିକି ସ୍ୱାଗତ। ବର୍ତ୍ତମାନ ଇଂଲଣ୍ଡର ବର୍ମିଂହାମଠାରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ତ ଭଲ ପ୍ରଦର୍ଶନ କରିଆସୁଛି। ବର୍ତ୍ତମାନ ଆରମ୍ଭ ହୋଇଥିବା ୱେଟ୍ ଲିଫ୍ଟିଂରେ ତିନୋଟି ସ୍ୱର୍ଣ୍ଣ ଏବଂ ଗୋଟିଏ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଛି ଗଲାକାଲି ସୁଦ୍ଧା। ଆଜି ଗୋଟିଏ ମଧ୍ୟ ସିଲଭର ମେଡ଼ାଲ ଇଣ୍ଡିଆନ୍ ଆଥଲେଟ୍ ମାନେ ପାଇଛନ୍ତି। ମୁଁ ଆଶା କରୁଛି, ଯେହେତୁ ଏ ବର୍ଷ ସୁଟିଂ ନାହିଁ, ଗତଥର ସଂସ୍କରଣରେ ସୁଟିଂରେ ଅନେକ ଗୁଡ଼ିଏ ପଦକ ଭାରତକୁ ମିଳିଥିଲା। ସୁଟିଂ ଆର୍ଚେରୀର ଅଭାବ ଯୋଗୁଁ ଏଥର କିଛି ପଦକ ସଂଖ୍ୟା କମିବାର ଆଶା କରାଯାଉଛି। କିନ୍ତୁ ବ୍ୟାଡ଼ମିଣ୍ଟନ ଖେଳାଳିମାନେ ମଧ୍ୟ ବହୁତ ଭଲ କରୁଛନ୍ତି। ୱାର୍ଲଡ଼ ଆଥଲେଟିକ୍ସରେ ଇଞ୍ଜୁରି ହେବା କାରଣରୁ ନୀରଜ ଚୋପ୍ରା ଅଂଶଗ୍ରହଣ କରିପାରୁନାହାନ୍ତି। ସେ ସମସ୍ତଙ୍କୁ ବଧାଇ ଦେଇଛନ୍ତି। ମୁଁ ଯେଉଁ ଆଥଲେଟ୍ମାନଙ୍କୁ କୋଚିଂ ଦେଇଛି, ସେମାନେ ମଧ୍ୟ ଭାରତର ରେକର୍ଡ଼ ହୋଲ୍ଡର ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଅମିୟ ମଲ୍ଲିକ କଥା କୁହନ୍ତୁ, ଦୁତି ଚାନ୍ଦ କଥା କୁହନ୍ତୁ, ଶ୍ରାବଣୀ ନନ୍ଦ ଏବଂ ଗୋଟେ ଜୁନିୟରରେ 800 ମିଟରରେ ଫାଷ୍ଟ ହେଇଥିଲା ନମିତା କବାଟ ଏବଂ ରେଲୱେରେ ଚାକିରି କରୁଥିବା ଫାରୁକ ଅଲି ମଧ୍ୟ ସେ ମଧ୍ୟରୁ ଅନ୍ୟତମ। ଯେଉଁ ଆଥଲେଟ୍ ମାନେ ଅଛନ୍ତି, ତା ମଧ୍ୟରୁ ଦୁତି, ଶ୍ରାବଣୀ, ଅମିୟ ଏମାନେ ବର୍ତ୍ତମାନ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଯେହେତୁ ବହୁତ ଦିନ ଧରି ଶ୍ରାବଣୀ ନନ୍ଦ ଜାମାଇକାରେ ଟ୍ରେନିଂ ନେଉଛି, ସେ ଆସିଲା ପରେ ଏବେ ଇଣ୍ଡିଆରେ ଜଏନ୍ କରିଥିଲା। ଗୋଟେ ମିଟ୍ରେ ସେ ଦୁଇଟା ଗୋଲ୍ଡ ମାରିଥିଲା, କିନ୍ତୁ ପରବର୍ତ୍ତୀ ମିଟ୍ରେ, ସେ ମିଟ୍ରେ ଦୁତି ହେରିକା ଜଏନ୍ କରିନଥିଲେ। କିନ୍ତୁ ପରବର୍ତ୍ତୀ ମିଟ୍ରେ ସେ ଯେହେତୁ ପୋଜିସନ୍ ପାଇଲା, କିନ୍ତୁ ତା'ର ଯେତିକି ପରଫର୍ମାନ୍ସ କରିବାର ଥିଲା ସେତିକି ପରଫର୍ମାନ୍ସ କରିନି। ସେ ବର୍ତ୍ତମାନ ରିଲେ ଟିମ୍ ସହିତ ବର୍ମିଂହାମ ଯାତ୍ରା କରିଛି। ଦୁତି ଏବଂ ଶ୍ରାବଣୀ ସେଇ ଓଡ଼ିଆ ହିସାବରେ ଆଥଲେଟିକ୍ସରେ ସେଇ ଦୁଇ ଜଣ ଅଛନ୍ତି।